ଏବଂ ରାଉଣ୍ଡ ଆର୍ମ ବଲ୍ ମାରିଛନ୍ତି ଏବଂ ଖୁବ ସୁନ୍ଦର ପଏଣ୍ଟ ସୁନ୍ଦର ଚୌକା। ଚୌକା ପହଞ୍ଚିଲାନି ତ କିଛି ସମୟ ରହିଗଲା, କିଛି ବାଟ ରହିଗଲା ଚୌକାକୁ। ଦେଖିବା ନେକ୍ସଟ ବ୍ୟାଟ୍ସମ୍ୟାନ୍ ନାହାନ୍ତି କେହି, ନେକ୍ସଟ ବ୍ୟାଟ୍ସମ୍ୟାନ୍ କେହି ନାହାନ୍ତି।
ପଳେଇବା।
ମୁଁ ବିଟୁକୁ ଅନୁରୋଧ କରିବି ସରପଞ୍ଚ ଏବଂ ଇଏକୁ ଡାକିବା ପାଇଁ, ନେକ୍ସଟ ଟସ୍ ଡାକିବା ପାଇଁ ବିଟୁ।
ତୁମର ଦେଖ।
ତାଳକୁଣ୍ଡା ଟିମ୍, ଆପଣଙ୍କୁ ତାଳକୁଣ୍ଡା ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, ଦୟାକରି ଟେଣ୍ଟ ନିକଟକୁ ଆସନ୍ତୁ ନିଜର ପ୍ଲେୟାର ଲିଷ୍ଟ ନେଇ। ତାଳକୁଣ୍ଡା ଟିମ୍, ୟା ପରବର୍ତ୍ତୀ ମ୍ୟାଚ୍ ତାଳକୁଣ୍ଡା ଭର୍ସେସ୍ ବାଂଲା, ଦୟାକରି ନିଜର ଯେଉଁମାନେ ବାଉଣ୍ଡ୍ରି ସାଇଡ୍ରେ ବସିଛନ୍ତି, ଦୟାକରି ଟିକେ ପଛକୁ ବସିବେ।
ହାଇ ଫ୍ରେଣ୍ଡ, ଫାଇନାଲି ତ ଏବେ ଦେଖିପାରୁଥିବେ ମୁଁ ପୁରା ଆସିଛି। ଏଠି ଆମର ନାଇଟ୍ କ୍ରିକେଟ ଖେଳ ହେଉଛି। ତ ଆମ ଟିମ୍ ଏଠି ଆସିଛି। ତ ଏବେ ଆମର ଖେଳ ପୁରା ଷ୍ଟାର୍ଟ ହେବ। ଆମ ସେକେଣ୍ଡ ରାଉଣ୍ଡ ଖେଳ ଅଛି। ତ ଏବେ ଆମର ଏବେ ଟସ୍ ପଡ଼ିବ। ତ ଟସ୍ ସରିଲା ପରେ ଆମର ଯାହା ପଡ଼ିବ, ବ୍ୟାଟିଂ କି ବୋଲିଂ ପଡ଼ିବ, ତାପରେ ଆମେ ସେଇ ହିସାବରେ ଆମେ ଖେଳିବୁ। ଆଉ ଏପଟେ ଦେଖିପାରୁଥିବେ ପୁରା ପଡ଼ିଆରେ ମୁଁ ଅଛି। ତ ଏପଟେ ଚାରିପାଖରେ ପୁରା ଲାଇଟ୍ ଜଳୁଛି, ଦେଖିପାରୁଥିବେ। ତ ଚାରିଆଡ଼େ ରାତି ଅନ୍ଧାର। ତ ଆମ ଟିମ୍ ପିଲା ସବୁ ଏଠି ଅଛନ୍ତି ପାଖରେ। ତ
ବକ୍ତବ୍ୟ ଆମ ପାଇଁ ଉନ୍ନତିର ମାର୍ଗଦର୍ଶକ ହଉ। ଉଦ୍ବୋଧନ ଦେବେ, ଆମକୁ ଟିକେ ଉତ୍ସାହିତ କରିବା ହେବେ ଶ୍ରୀମତୀ ମାରାଣ୍ଡି ମହୋଦୟ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ବାଙ୍ଗରା ଗ୍ରାମ ପଞ୍ଚାୟତର ଫୁଲବଦ ୟୁଥ୍ କ୍ଲବ ତରଫରୁ ଯେଉଁ ନାଇଟ୍ କ୍ରିକେଟ ମ୍ୟାଚ୍, ଏଇ ନାଇଟ୍ କ୍ରିକେଟ ମ୍ୟାଚ୍ରେ ଉପସ୍ଥିତ ଅଛନ୍ତି ଆମ ଗହଣରେ ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ବାରିଣୀ ମହୋଦୟ, ଉପସ୍ଥିତ ଅଛନ୍ତି ଏଇ ଅଞ୍ଚଳର ମାନ୍ୟଗଣ୍ୟ ଆମର ବଡ଼ ଭାଇ ସରୋଜ ଭାଇ, ଉପସ୍ଥିତ ଅଛନ୍ତି କମଳା ଭାଇ ପୂର୍ବତନ ସରପଞ୍ଚ, ଉପସ୍ଥିତ ଅଛନ୍ତି ବର୍ତ୍ତମାନର ଉତ୍ସାହିତ କରିଛନ୍ତି। ତେଣୁ ଆଜି ଏଇ
ଆମର ଏବେ ଟସ୍ ପଡ଼ିଯାଇଛି। ତ ଆମର ଏବେ ଫିଲ୍ଡିଂରେ ପଡ଼ିଛି। ତ ଏବେ ଆମେ ଫିଲ୍ଡିଂ କରିବୁ।